ନମସ୍କାର, ଅଭୟ ଏଡୁୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, 2023-24 ଶିକ୍ଷାବର୍ଷ ନିମନ୍ତେ ୟୁଡାଇସ୍ ପ୍ଲସ୍ ପୋର୍ଟାଲ ଓପନ୍ ହୋଇଛି। ଚଳିତ ଶିକ୍ଷାବର୍ଷ ନିମନ୍ତେ ୟୁଡାଇସ୍ ପ୍ଲସ୍ ପୋର୍ଟାଲରେ profile and facilities, teacher module ଏବଂ ଷ୍ଟୁଡେଣ୍ଟ ମଡ୍ୟୁଲ୍, এই ତିନିଟି ମଡ୍ୟୁଲରେ ଆମମାନଙ୍କୁ କାର୍ଯ୍ୟ କରିବାର ଅଛି। 2023-24 ଶିକ୍ଷାବର୍ଷରେ ୟୁଡାଇସ୍ ପ୍ଲସ୍ ପୋର୍ଟାଲରେ କିଭଳି ଭାବରେ ଆମେ ନୂଆ ଛାତ୍ରଛାତ୍ରୀମାନଙ୍କର ଆଡ଼ମିସନ୍ କରାଇ ଦେଇପାରିବା, ସେ ସମ୍ବନ୍ଧରେ ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଯାହାଫଳରେ ଆପଣମାନେ ସହଜରେ ଏବଂ ନିର୍ଭୁଲ ଭାବରେ ପିଲାଙ୍କର ଆଡ଼ମିସନ୍ କରିପାରିବେ। ପିଲାଙ୍କୁ ଏଡ୍ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ନିବେଦନ କରିବି, ଆପଣମାନେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବେ, କାରଣ ୟୁଡାଇସ୍ ପ୍ଲସ୍ ପୋର୍ଟାଲରେ ଥରେ ପିଲାମାନଙ୍କର ଡାଟା ଏଡ୍ ହେଇଗଲା ପରେ କେତେକ ଡାଟା ରହିଛି, ଯେଉଁଗୁଡ଼ାକି ଆମେ ପରବର୍ତ୍ତୀ ସମୟରେ ଆଉ ବଦଳାଇ ଦେଇପାରିବା ନାହିଁ, ଯେମିତିକି ପିଲାର ନାମ, ବାପାଙ୍କ ନାମ, ମାଆଙ୍କ ନାମ, ଜନ୍ମ ତାରିଖ ଇତ୍ୟାଦି। ତେଣୁ ପିଲାଙ୍କୁ ଏଡ୍ କରିବା ପୂର୍ବରୁ ଆପଣମାନେ ଆଗ ଭିଡ଼ିଓଟିକୁ ଦେଖି ନିଅନ୍ତୁ, ଭଲ ଭାବରେ ବୁଝିଯାଆନ୍ତୁ, ଯାହାଫଳରେ ଭବିଷ୍ୟତରେ ଆପଣମାନେ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆଗାମୀ ଦିନରେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ସର୍ବପ୍ରଥମେ ଆପଣମାନେ ବ୍ରାଉଜରରେ ଗୁଗଲ ଓପନ୍ କରନ୍ତୁ ଏବଂ ସେଥିରେ ୟୁଡାଇସ୍ ପ୍ଲସ୍ ସର୍ଚ୍ଚ କରନ୍ତୁ। ୟୁଡାଇସ୍ ପ୍ଲସ୍ର ଅଫିସିଆଲ ୱେବସାଇଟ୍ udiseplus.gov.in, ଏଇଟିକୁ ଆପଣ କ୍ଲିକ୍ କରନ୍ତୁ। ଏବେ ଆପଣମାନେ ଦେଖିପାରୁଥିବେ, ଏଇ ସ୍ଥାନରେ ରହିଛି ଲଗ୍ଇନ୍ ଫର୍ ଅଲ୍ ମଡ୍ୟୁଲ୍ସ, ଏଇଟିକୁ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଫର୍ ଅଲ୍ ମଡ୍ୟୁଲ୍ସକୁ କ୍ଲିକ୍ କରିବା ପରେ ଏଇଭଳି ଭାବରେ ଆମକୁ ଦେଖେଇବ profile and facilities, teacher module, student module। ଠିକ୍ ଅଛି। ରିପୋର୍ଟ ମଡ୍ୟୁଲ୍ ମଧ୍ୟ ଗୋଟିଏ ରହିଛି, ସେଇଟା ମଧ୍ୟ ଆପଣଙ୍କୁ ଲାଷ୍ଟକୁ ଦେଖେଇବ। ବର୍ତ୍ତମାନ ଯେହେତୁ ଆମକୁ ଷ୍ଟୁଡେଣ୍ଟ ମଡ୍ୟୁଲରେ କାର୍ଯ୍ୟ କରିବାର ଅଛି, ତେଣୁ ଆମେ ବର୍ତ୍ତମାନ ଷ୍ଟୁଡେଣ୍ଟ ମଡ୍ୟୁଲକୁ କ୍ଲିକ୍ କରିବା। ଏଇଠି ରହିଛି ଷ୍ଟୁଡେଣ୍ଟ ମଡ୍ୟୁଲ, ଆପଣମାନେ ଦେଖିପାରୁଥିବେ। ସେଥିରେ ଗୋଟେ ସିଲେକ୍ଟ ଷ୍ଟେଟ୍ ରହିଛି। ଠିକ୍ ଅଛି। ଏଇ ସ୍ଥାନରେ ଆପଣମାନେ ଦେଖିପାରୁଥିବେ ସିଲେକ୍ଟ ଷ୍ଟେଟ୍, ଏଇ ସିଲେକ୍ଟ ଷ୍ଟେଟ୍କୁ କ୍ଲିକ୍ କରନ୍ତୁ। ଏଥିରେ ସମସ୍ତ ରାଜ୍ୟ ଦେଖେଇବ। ଆମେ ବର୍ତ୍ତମାନ ଓଡ଼ିଶାକୁ କ୍ଲିକ୍ କରିବା। ଏଇଟା ରହିଛି ଓଡ଼ିଶା, ଓଡ଼ିଶାକୁ ସିଲେକ୍ଟ। ଆପଣମାନେ ଦେଖିପାରୁଥିବେ, ଡାହାଣକୁ ରହିଛି ଗୋ, ଏଇ ଗୋକୁ କ୍ଲିକ୍ କରିବା। ଗୋ କ୍ଲିକ୍ କରିସାରିବା ପରେ ଏଇଭଳି ପୁଣି ଗୋଟିଏ ଆପଣମାନଙ୍କୁ ପପଅପ୍ ଆସିବ, login for student database management system SDMS module Odisha। ଆରି ଉପରେ ଆପଣମାନେ ଆଉ ଥରେ କ୍ଲିକ୍। ଏବେ ଆମେ ଲଗ୍ଇନ୍ ପେଜ୍କୁ ଆସିଗଲେ। ଏହି ସ୍ଥାନରେ ଆପଣଙ୍କର ୟୁଜର୍ ID ଦିଅନ୍ତୁ, ଏହି ସ୍ଥାନରେ ଆପଣ ପାସୱାର୍ଡ଼ ଦିଅନ୍ତୁ, ଏହି ସ୍ଥାନରେ ଆପଣ ଏଇ ଯେଉଁ କାପଚାଟି ରହିଛି, ଏଇ କାପଚାଟିକୁ ଦିଅନ୍ତୁ। ଦେନ୍ ଆପଣ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଲଗ୍ଇନ୍କୁ କ୍ଲିକ୍ କରିବା ପରେ ଏଇଭଳି ଭାବରେ ଆପଣଙ୍କୁ ସେସନ୍ ଚୁଜ୍ କରିବା ପାଇଁ ଆସିବ, 2022-23 ଏବଂ 2023-24। ପିଲାମାନଙ୍କର ନାମ ଏଡ଼୍ କରିବା ପାଇଁ ହେଲେ ଆମେ 2023-24 ସେସନ୍କୁ ସିଲେକ୍ଟ କରିବା। ବର୍ତ୍ତମାନ 2023-24 ଯେଉଁ ସ୍ଥାନରେ ରହିଛି, ତା ଉପରେ କ୍ଲିକ୍ କରନ୍ତୁ। ଏବେ ଆମେ ମେନ୍ ସ୍କ୍ରିନ୍ରେ ପହଞ୍ଚିଗଲେ। ଆପଣଙ୍କ ସ୍କୁଲ ଡିଟେଲ୍ ସବୁ ଶୋ କରିବ, ତାକୁ ଟିକେ ଆପଣମାନେ ଦେଖିନିଅନ୍ତୁ। ପିଲାମାନଙ୍କୁ ଏଡ଼୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯେ ପର୍ଯ୍ୟନ୍ତ ଆପଣ 2022-23 ଶିକ୍ଷାବର୍ଷର ଛାତ୍ରଛାତ୍ରୀମାନଙ୍କୁ ପ୍ରମୋସନ୍ ଦେଇନାହାନ୍ତି ବା ପ୍ରୋଗ୍ରେସନ୍ ଆକ୍ଟିଭିଟିରେ ପ୍ରୋଗ୍ରେସନ୍ ମଡ୍ୟୁଲ୍ ଯେଉଁ ରହିଛି ସେଇଟିକୁ କମ୍ପ୍ଲିଟ୍ କରିନାହାନ୍ତି ବା ଫାଇନାଲାଇଜ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ 2023-24ରେ ଛାତ୍ରଛାତ୍ରୀମାନଙ୍କୁ ଏଡ଼୍ କରିପାରିବେ ନାହିଁ। ପ୍ରୋଗ୍ରେସନ୍ ମଡ୍ୟୁଲ୍ କିଭଳି ଭାବରେ କରିବେ, ପିଲାମାନଙ୍କୁ କିଭଳି ଭାବରେ ପ୍ରମୋସନ୍ ଦେବେ, ତାକୁ ନେଇ ମୋର ଏକ ସ୍ୱତନ୍ତ୍ର ଭିଡ଼ିଓ ରହିଛି। ସେଇ ଭିଡ଼ିଓର ଲିଙ୍କ୍ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେଇଛି। ଆପଣମାନେ ଚାହିଁଲେ ସେଇ ଭିଡ଼ିଓ ଦେଖି ସମସ୍ତ ପିଲାମାନଙ୍କୁ ପ୍ରମୋସନ୍ ଦେଇପାରିବେ। ପ୍ରମୋସନ୍କୁ ଫାଇନାଲାଇଜ୍ କରିସାରିବା ପରେ ହିଁ ଆପଣ 2023-24 ଶିକ୍ଷାବର୍ଷ ନିମନ୍ତେ କାର୍ଯ୍ୟ କରିବେ। 2022-23 ଆପଣଙ୍କର ଡିଆକ୍ଟିଭେଟେଡ୍ ହେଇଯିବ ଏବଂ 2023-24 ଆପଣମାନଙ୍କ ପାଇଁ ଆକ୍ଟିଭ୍ ହେବ। ଯେହେତୁ ଆମର ପ୍ରୋଗ୍ରେସନ୍ ମଡ୍ୟୁଲ୍ କମ୍ପ୍ଲିଟ୍ ହେଇସାରିଛି, ଏବେ ବର୍ତ୍ତମାନ ଆମେ ପିଲାମାନଙ୍କୁ ଏଡ୍ କରିବା। 2023-24 ଶିକ୍ଷାବର୍ଷରେ ନୂଆ ଛାତ୍ରଛାତ୍ରୀଙ୍କୁ ଏଡ୍ କରିବା ପାଇଁ ଆପଣ ସର୍ବପ୍ରଥମେ ସ୍କୁଲ ଡ୍ୟାସବୋର୍ଡ଼କୁ କ୍ଲିକ୍ କରନ୍ତୁ। ଆପଣମାନେ ଏହି ସ୍ଥାନରେ ଦେଖିପାରୁଥିବେ, ପ୍ରତି ଶ୍ରେଣୀରେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ଏସବୁ ଶ୍ରେଣୀ ପାଇଁ ରହିଛି ଏବଂ ସବୁ ଶ୍ରେଣୀରେ ପିଲା ସଂଖ୍ୟା ମଧ୍ୟ ରହିଛି। କିନ୍ତୁ ପ୍ରଥମ ଶ୍ରେଣୀରେ ପିଲା ସଂଖ୍ୟା ସବୁ ଜିରୋ ଶୋ କରୁଛି। ଠିକ୍ ଅଛି। ଏଇଠି ଦେଖନ୍ତୁ, ପ୍ରଥମ ଶ୍ରେଣୀରେ ପିଲା ସଂଖ୍ୟା ଜିରୋ ଶୋ କରୁଛି ଏବଂ ସେଇଠି ଗୋଟେ ଏଡ୍ ଷ୍ଟୁଡେଣ୍ଟର ଅପସନ୍ ଅଛି। ଏହି ସ୍ଥାନରେ ଆପଣମାନେ ଦେଖିପାରୁଥିବେ, ଏଇଠି ରହିଛି ଏଡ୍ ଷ୍ଟୁଡେଣ୍ଟ ଏବଂ ଭ୍ୟୁ ଆଣ୍ଡ ମ୍ୟାନେଜ୍। ଆପଣ ଦେଖନ୍ତୁ, ଅନ୍ୟ ସମସ୍ତ ଶ୍ରେଣୀମାନଙ୍କରେ ଭ୍ୟୁ ମ୍ୟାନେଜ୍ ଅପସନ୍ ଥିଲାବେଳେ କେବଳ ପ୍ରଥମ ଶ୍ରେଣୀରେ ଏଡ୍ ଷ୍ଟୁଡେଣ୍ଟର ଅପସନ୍ ଅଛି। ଅର୍ଥାତ୍ କେବଳ ପ୍ରଥମ ଶ୍ରେଣୀରେ ଆପଣ ନୂଆ ପିଲାମାନଙ୍କୁ ଏଡ୍ କରିପାରିବେ, ଅନ୍ୟ କୌଣସି ଶ୍ରେଣୀରେ ଆପଣମାନେ ଡାଇରେକ୍ଟଲି ନୂଆ ପିଲାମାନଙ୍କୁ ଏଡ୍ କରିପାରିବେ ନାହିଁ। ଯଦି ଦ୍ୱିତୀୟ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ମଧ୍ୟରେ କୌଣସି ଶ୍ରେଣୀର ପିଲାମାନଙ୍କୁ ଆପଣ ଆଡ଼ମିସନ୍ କରିବାକୁ ଚାହୁଁଥାନ୍ତି ବା ଏଡ୍ କରିବାକୁ ଚାହୁଁଥାନ୍ତି, ତାହେଲେ ସେଥିପାଇଁ ଆପଣଙ୍କୁ ଇମ୍ପୋର୍ଟ ମଡ୍ୟୁଲକୁ ଯିବା ପାଇଁ ପଡ଼ିବ। ଇମ୍ପୋର୍ଟ ମଡ୍ୟୁଲ କେଉଁଠି ରହିଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ମେନ୍ ମେନୁରେ ଦେଖିପାରୁଥିବେ ପ୍ରୋଗ୍ରେସନ୍ ଆକ୍ଟିଭିଟି ଅଛି, ତାକୁ ହିଁ ଆମେ କ୍ଲିକ୍ କରିବା। ଏହି ସ୍ଥାନରେ ଦେଖିପାରୁଥିବେ, ଏଇଠି ଯେଉଁ ତିନିଟି ଅପସନ୍ ଅଛି, ଗୋଟିଏ ରହିଛି ପ୍ରୋଗ୍ରେସ୍ ମଡ୍ୟୁଲ, ଗୋଟିଏ ରହିଛି ଇମ୍ପୋର୍ଟ ମଡ୍ୟୁଲ ଏବଂ ଆଉ ଗୋଟିଏ ରହିଛି ଡ୍ରପ୍ ବକ୍ସ ଷ୍ଟୁଡେଣ୍ଟ। ତେଣୁ ଏଇ ଯେଉଁ ଇମ୍ପୋର୍ଟ ମଡ୍ୟୁଲ ରହିଛି, ଏଇ ଇମ୍ପୋର୍ଟ ମଡ୍ୟୁଲ ଜରିଆରେ ଆମେ ଦ୍ୱିତୀୟ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ନାମ ଲେଖେଇବା ବା ପିଲାମାନଙ୍କୁ ଏଡ୍ କରିବା। କିନ୍ତୁ ପ୍ରଥମ ଶ୍ରେଣୀରେ ଯେଉଁ ପିଲାମାନଙ୍କୁ ଆମେ ଏଡ୍ କରିବା, ତା ପାଇଁ ଆମକୁ ଡ୍ୟାସବୋର୍ଡ଼କୁ ଯିବା ପାଇଁ ପଡ଼ିବ। ତେଣୁ ବର୍ତ୍ତମାନ ଏଇ ଭିଡ଼ିଓରେ ମୁଁ ପ୍ରଥମ ଶ୍ରେଣୀରେ କିଭଳି ଭାବରେ ଆପଣ ପିଲାମାନଙ୍କର ନାମକୁ ଏଡ୍ କରିବେ ବା ତାଙ୍କର ଡାଟାକୁ ଏଡ୍ କରିବେ, ଡାଟା ଏଣ୍ଟ୍ରି କରିବେ, ସେ ସମ୍ବନ୍ଧରେ ଆପଣମାନଙ୍କୁ କହିବି ଏବଂ ଇମ୍ପୋର୍ଟ ମଡ୍ୟୁଲ ମାଧ୍ୟମରେ ପିଲାମାନଙ୍କର କିଭଳି ଭାବରେ ଦ୍ୱିତୀୟ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ନାମ ଲେଖା ହୋଇପାରିବ ବା ତାଙ୍କୁ ଏଡ୍ କରାଯାଇପାରିବ, ସେ ସମ୍ବନ୍ଧରେ ମୁଁ ପରବର୍ତ୍ତୀ ସମୟରେ କହିବି। ବର୍ତ୍ତମାନ ଆମେ ମେନ୍ ମେନୁରେ ଥିବା ସ୍କୁଲ ଡ୍ୟାସବୋର୍ଡ଼କୁ କ୍ଲିକ୍ କରିବା। ଏଇଭଳି ଭାବରେ ଖୋଲିଗଲା। ବର୍ତ୍ତମାନ ଆମେ ପ୍ରଥମ ଶ୍ରେଣୀକୁ ଯିବା। ଆପଣମାନେ ଦେଖିପାରୁଥିବେ, ପ୍ରଥମ ଶ୍ରେଣୀରେ ପିଲା ସଂଖ୍ୟା 0 ରହିଛି। ଠିକ୍ ଅଛି। ବର୍ତ୍ତମାନ ଡାହାଣ ପଟେ ଯେଉଁ ରହିଛି ଏଡ୍ ଷ୍ଟୁଡେଣ୍ଟ, ଆମେ ଏଇ ଏଡ୍ ଷ୍ଟୁଡେଣ୍ଟକୁ କ୍ଲିକ୍ କରିବା। ଏଡ୍ ଷ୍ଟୁଡେଣ୍ଟକୁ କ୍ଲିକ୍ କରିବା ପରେ ଏଇଭଳି ଗୋଟିଏ ଇଣ୍ଟରଫେସ୍ ଆପଣମାନଙ୍କୁ ଶୋ କରିବ। ଏଇଠି ତିନିଟି ସେକ୍ସନରେ ଆମକୁ କାମ କରିବା ପାଇଁ ପଡ଼ିବ: ପ୍ରୋଫାଇଲ୍ ସେକ୍ସନ୍, ଏନରୋଲମେଣ୍ଟ ସେକ୍ସନ୍ ଏବଂ ଫେସିଲିଟିଜ୍ ସେକ୍ସନ୍। ଦେଖନ୍ତୁ, ଏଥିରେ ଆମକୁ କ'ଣ କ'ଣ ତଥ୍ୟ ଦେବା ପାଇଁ ପଡ଼ିବ। ସର୍ବପ୍ରଥମେ ରହିଛି ନେମ୍ ଅଫ୍ the student, ପିଲାର ନାମଟି ଏହି ସ୍ଥାନରେ ଦେବେ। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖେ, ଏକ୍ଜାକ୍ଟଲି ଆପଣଙ୍କ ଆଡ଼ମିସନ୍ ରେଜିଷ୍ଟରରେ ପିଲାର ନାଁ ଯାହା ଲେଖିଛନ୍ତି ତାହା ହିଁ ଏଠାରେ ଲେଖିବେ। କାରଣ ଥରେ ଆପଣ ପିଲାଙ୍କ ନାଁ ଏଣ୍ଟ୍ରି କରିସାରିଲା ପରେ ପିଲାଙ୍କର ନାମକୁ ଆଦୌ କୌଣସି ପରିସ୍ଥିତିରେ ଆପଣମାନେ ଆଉ ବଦଳାଇ ପାରିବେ ନାହିଁ। ଦେନ୍ ଆସିବ ଆପଣଙ୍କର ଜେଣ୍ଡର, ମେଲ୍ ଅର୍ ଫିମେଲ୍। ଆପଣମାନେ ଏଇଠି ମଧ୍ୟ କ୍ଲିକ୍ କରିକି ଦେଖିପାରିବେ। ଜେଣ୍ଡରକୁ ଯେତେବେଳେ ଆମେ କ୍ଲିକ୍ କରିବା, ତିନିଟି ଅପସନ୍ ଆସିବ: ମେଲ୍, ଫିମେଲ୍ ଏବଂ ଟ୍ରାନ୍ସଜେଣ୍ଡର। ପିଲାଟି ଯେଉଁ ଜେଣ୍ଡର କ୍ୟାଟେଗୋରୀରେ ଯାଉଥିବ, ମେଲ୍ କିମ୍ବା ଫିମେଲ୍ କ୍ୟାଟେଗୋରୀ ଯାଉଥିବ, ଆପଣ ସେଇଟିକୁ କ୍ଲିକ୍ କରିବେ। ଦେନ୍ ଆସିବ ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ସେଥିପାଇଁ ଏଇଠି ଗୋଟେ କ୍ୟାଲେଣ୍ଡର ଦିଆଯାଇଛି, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ କ୍ୟାଲେଣ୍ଡର ଆସିଯିବ। ଏଇଠୁ ଆପଣମାନେ ତାର ଡେଟ୍ ଅଫ୍ ବାର୍ଥଟିକୁ ଚୁଜ୍ କରିବେ। ଦେନ୍ ଆସିଲା ଷ୍ଟୁଡେଣ୍ଟ ଷ୍ଟେଟ୍ କୋଡ଼୍। ଏଇଟା ଅପସନାଲ୍ ଅଛି, ଏଇଠି କିଛି କରିବା ଦରକାର ନାହିଁ। ପରେ ପିଲାଟିର ମା ନାଁ ଏଠାରେ ଲେଖନ୍ତୁ। ଏଠାରେ ପିଲାଟିର ବାପାଙ୍କ ନାମ ଲେଖନ୍ତୁ। ପିତା ମାତାଙ୍କ ଭିନ୍ନ ଯଦି କେହି ଗାର୍ଡ଼ିଆନ୍ ଥାନ୍ତି, ଗାର୍ଡ଼ିଆନଙ୍କ ନାମ ମଧ୍ୟ ଲେଖନ୍ତୁ। ଗାର୍ଡ଼ିଆନଟି ଅପସନାଲ୍ ଅଛି, ଲେଖିଲେ ଚଳିବ, ନ ଲେଖିଲେ ମଧ୍ୟ ଚଳିବ। ଦେନ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣଙ୍କର ଏଇ ସ୍ଥାନରେ ପିଲାଟିର ଆଧାର ନମ୍ବରଟିକୁ ଦିଅନ୍ତୁ। ଯଦି ଆଧାର ନମ୍ବର ନାହିଁ, ତାହେଲେ ସେଇ ସ୍ଥାନରେ ଆପଣ 12ଟି 9 ଟାଇପ୍ କରନ୍ତୁ ବା 12ଟି 9 ଟାଇପ୍ କରନ୍ତୁ। ଏଇ ସ୍ଥାନରେ ଆଧାର କାର୍ଡ଼ ଉପରେ ପିଲାଟିର ନାଁ ଯାହା ପ୍ରିଣ୍ଟ ହେଇଛି, ଏକ୍ଜାକ୍ଟଲି ତାହା ହିଁ ଲେଖନ୍ତୁ। ଆସିଲା ଆମର କଣ୍ଟାକ୍ଟ ଡିଟେଲ୍ସ। ଏଥିରେ ପିଲାଟିର ଆଡ୍ରେସ୍ ଲେଖନ୍ତୁ, ତାର ଭିଲେଜ, ପୋଷ୍ଟ, ଡିଷ୍ଟ୍ରିକ୍ଟ ଏଟସେଟ୍ରା। ଏହି ସ୍ଥାନରେ ପିନ୍କୋଡ଼୍ ଦିଅନ୍ତୁ। ସ୍ଥାନରେ ପିଲାଟିର ଗାର୍ଡ଼ିଆନଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ଅଲ୍ଟରନେଟ୍ ମୋବାଇଲ ନମ୍ବର ଯଦି ଅଛି ଦିଅନ୍ତୁ ଏବଂ ଏହି ସ୍ଥାନରେ କଣ୍ଟାକ୍ଟ ଇମେଲ୍ ଆଇଡି ମଧ୍ୟ ଦିଅନ୍ତୁ। ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଏଇଟା ଅପସନାଲ୍ ଅଛି, ଆପଣ ଦେଇପାରନ୍ତି, ନଦେଲେ ମଧ୍ୟ ଚଳିବ। ଆସିଲା ଆଡ଼ିସନାଲ୍ ଡିଟେଲ୍ସ। ଏଇ ଆଡ଼ିସନାଲ୍ ଡିଟେଲ୍ସ କ୍ଷେତ୍ରରେ ଆମକୁ ଏହି ସ୍ଥାନରେ ମଦର ଟଙ୍ଗ ଯେଉଁ ରହିଛି, ମଦର ଟଙ୍ଗ ଆପଣ ଚୁଜ୍ କରିବେ। ଏଇଠି ଡାଉନ୍ ଏରୋ ଅଛି, ଏଇଠି ଆପଣ ଟଚ୍ କରନ୍ତୁ। ଆପଣ ଦେଖିପାରିବେ ବିଭିନ୍ନ ଯେଉଁ ରହିଛି ଲାଙ୍ଗୁଏଜ୍ ବା ମଦର ଟଙ୍ଗ, ତାହା ସବୁ ଶୋ କରିବ। ତା ମଧ୍ୟରୁ ଆମେ ଯେହେତୁ ଓଡ଼ିଶା, ଆମେ ତେଣୁ ଓଡ଼ିଆଟିକୁ ଚୁଜ୍ କରିବା। 114 ସିରିଏଲରେ ରହିଛି ଓଡ଼ିଆ, ଓଡ଼ିଆ। ଠିକ୍ ଅଛି, ଏଇଟିକୁ ଆମେ ଚୁଜ୍ କରିବା। ମ୍ୟାକ୍ସିମମ୍ କ୍ଷେତ୍ରରେ ପିଲାମାନଙ୍କ ପାଇଁ ମଦର ଟଙ୍ଗ ଓଡ଼ିଆ ହିଁ ହେବ। ଓଡ଼ିଆ ଭିନ୍ନ ଯଦି ଆଉ କିଛି ମଦର ଟଙ୍ଗ ଆପଣଙ୍କର ଥାଏ, ତାହେଲେ ଆପଣ ତାହା ମଧ୍ୟ ଚୁଜ୍ କରିପାରିବେ। ଦେନ୍ ଆସୁଛି ସୋସିଆଲ କ୍ୟାଟେଗୋରୀ। ପିଲାଟି social category general, SC, ST, OBC ଯେଉଁ କ୍ୟାଟେଗୋରୀ ହୋଇଥିବ, ସେଇଟିକୁ ଆପଣ ସିଲେକ୍ଟ କରିବେ। ଦେନ୍ ଆସିଲା ମାଇନରିଟି ଗ୍ରୁପ୍। ମାଇନରିଟି ଗ୍ରୁପ୍ ଅର୍ଥ ଯଦି ପିଲାଟି ମୁସଲିମ ହୋଇଥାଏ, ଖ୍ରୀଷ୍ଟିଆନ ହୋଇଥାଏ, ଶିଖ ହୋଇଥାଏ, ବୁଦ୍ଧିଷ୍ଟ ହୋଇଥାଏ, ପାର୍ସୀ ହୋଇଥାଏ ବା ଜୈନ ହୋଇଥାଏ, ଚୁଜ୍ କରିବେ। ଅଦରୱାଇଜ୍ ଏନ୍ଏକୁ ଚୁଜ୍ କରିବେ ବା not ଆପ୍ଲିକେବଲ୍କୁ ଚୁଜ୍ କରିବେ। ସୋସିଆଲ କ୍ୟାଟେଗୋରୀଟି ମଧ୍ୟ ଯାହା ପିଲାଟିର ସୋସିଆଲ କ୍ୟାଟେଗୋରୀ, ସେଇଟାକୁ ଚୁଜ୍ କରିବେ। ଦେନ୍ ହ୍ୱେଦର ବିପିଏଲ୍ ବେନିଫିସିଆରୀ, ଯଦି ପିଲାଟି ବିପିଏଲ୍ ଶ୍ରେଣୀଭୁକ୍ତ ହୋଇଥାଏ, ତାହେଲେ ୟେସ୍ କରିବେ, ଅଦରୱାଇଜ୍ ନୋ କରିବେ। ହ୍ୱେଦର ଅନ୍ତ୍ୟୋଦୟ ଅନ୍ନ ଯୋଜନା ବା AAY beneficiary, Yes ହୋଇଥିଲେ ୟେସ୍ କରିବେ, ଯଦି ନଥିବ ନୋ କରିବେ। EWS ବା ଡିସଆଡ଼ଭାଣ୍ଟେଜେସ୍ ଗ୍ରୁପ୍ ମଧ୍ୟରେ ଯଦି ପିଲାଟି ଯାଉଥାଏ, ୟେସ୍ ଥିଲେ ୟେସ୍ କରିବେ, ନୋ ଥିଲେ ନୋ କରିବେ। ଦେନ୍ ହ୍ୱେଦର CWSN, ପିଲାଟି ଭିନ୍ନକ୍ଷମ କି? ଯଦି ଭିନ୍ନକ୍ଷମ ହୋଇଥାଏ ୟେସ୍ କରିବେ, ଅଦରୱାଇଜ୍ ନୋ କରିବେ। ଯଦି ନୋ କଲେ ଚଳିବ। ଦେଖନ୍ତୁ, 4.1.17 blur ହେଇଗଲା। ଯଦି ଆପଣ ୟେସ୍ କରିବେ, ତାହେଲେ ଏଇ ସ୍ଥାନରେ ଆପଣଙ୍କୁ ତାର କ୍ୟାଟେଗୋରିଟି ଦେବା ପାଇଁ ପଡ଼ିବ। Blindness, low vision, hearing impairment, speech and language, locomotor disability, mental illness, ଯାହା ଯାହା ସବୁ କ୍ୟାଟେଗୋରୀ ରହିଛି, ସେ କ୍ୟାଟେଗୋରୀ ମଧ୍ୟରୁ ଗୋଟିଏକୁ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଯଦି ଆପଣ ନୋ କରିଦେଲେ, ତାହେଲେ ଆଉ କିଛି କରିବାର ନାହିଁ। ଦେନ୍ ଆସିଗଲା, ଯଦି ୟେସ୍ କରୁଛନ୍ତି, ପରସେଣ୍ଟେଜ୍ ଅଫ୍ ଡିଜାବିଲିଟି ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଆସିଲା whether the student is Indian national, ଆପଣ ଏଟାକୁ ୟେସ୍ କରିବେ। ଆମ ସମସ୍ତ ପିଲାମାନେ ହେଉଛନ୍ତି ଭାରତୀୟ। ଦେନ୍ ଏହି ପିଲାଟି ଆଉଟ୍ ଅଫ୍ ସ୍କୁଲ ଚିଲଡ୍ରେନ୍ ହିସାବରେ ଚିହ୍ନିତ ହୋଇଥିଲା କି? ଯଦି ୟେସ୍, ତାହେଲେ ୟେସ୍ କରନ୍ତୁ। ଯଦି ନୋ, ତାହେଲେ ନୋ କରନ୍ତୁ। ସାଧାରଣ ଭାବରେ ଏଇଟା ନୋ ହେବ। ଦେନ୍ ଗୋଟେ ରହିଛି ଯେ ଯଦି ପିଲାଟି ଆଉଟ୍ ଅଫ୍ ସ୍କୁଲ ଷ୍ଟୁଡେଣ୍ଟ ହେଇଥାଏ, ତାହେଲେ କେଉଁ ମସିହାରେ ସେ ମେନ୍ ଷ୍ଟ୍ରିମ୍ ହେଲା। ଏତିକି ଡାଟା ଦେଇସାରିଲା ପରେ ସବା ତଳେ ଯେଉଁ ରହିଛି ସେଭ୍ ଅପସନ୍, ଆପଣ ଏଇ ସେଭ୍ଟିକୁ କ୍ଲିକ୍ କରିନେବେ। ସେଭ୍କୁ କ୍ଲିକ୍ କରିବା ପରେ ତାର ନେକ୍ସଟ ପାର୍ଟଟି ଓପନ୍ ହେଇଯିବ।
ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଯେଉଁ ପିଲାଟିକୁ ଏଡ୍ କରିବାକୁ ଯାଉଛି ପ୍ରଥମ ଶ୍ରେଣୀରେ, ତାର ସମସ୍ତ ତଥ୍ୟ ପ୍ରଥମ ପର୍ଯ୍ୟାୟରେ ବା ଯେଉଁ ଜେନେରାଲ ପ୍ରୋଫାଇଲ୍ ବୋଲି ଆମେ କହୁଛନ୍ତି, ସେଥିରେ ଦେଇସାରିଛି। ଏବେ ମୁଁ ସେଭ୍କୁ କ୍ଲିକ୍ କରୁଛି। ସେଭ୍କୁ କ୍ଲିକ୍ କରିବା ପରେ ଏଇଭଳି ଗୋଟିଏ ପପଅପ୍ ମେସେଜ୍ ଆସିବ। ଏଇଟା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, "Confirm the following details are correct." କ'ଣ କ'ଣ? Name of the student, father's name, mother's name, date of birth. ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି, "The above information can not be changed once it has been confirm." ଥରେ କନଫର୍ମେସନ୍ ହେଇଗଲା ପରେ ପିଲାର ନାମ, ବାପାଙ୍କ ନାମ, ମାଙ୍କ ନାମ ଏବଂ ଜନ୍ମ ତାରିଖ ଆଉ ବଦଳିବ ନାହିଁ। ତେଣୁ ଆପଣମାନେ ଭଲ ଭାବରେ ଦେଖିଦିଅନ୍ତୁ ନାମଟି ଠିକ୍ ଅଛି କି ନାହିଁ। ଯଦି ଅଛି, ଏଇ ଯେଉଁ ବାଁ ପଟେ ଚେକ୍ ବକ୍ସ ରହିଛି, ଏଇଠି ଟିକ୍ କରନ୍ତୁ। Then father's name, then mother's name, then date of birth. ଠିକ୍ ଅଛି। ଏ ସମସ୍ତ ତଥ୍ୟ ଯଦି ଠିକ୍ ଅଛି, ଆପଣ ଚେକ୍ ବକ୍ସରେ ଟିକ୍ ଚିହ୍ନ ଦିଅନ୍ତୁ ବା ଟଚ୍ କରନ୍ତୁ, ଟିକ୍ ହେଇଯିବ। ଦେନ୍ ଆପଣ କନଫର୍ମକୁ କ୍ଲିକ୍ କରନ୍ତୁ। ଏଇଭଳି ଭାବରେ ଗୋଟିଏ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିବ, "The student has been initiated or saved successfully." Student name ଆସିଯିବ, କ୍ଲାସ୍ ଆସିଯିବ ଏବଂ ସେକ୍ସନ୍ ଆସିଯିବ। ଠିକ୍ ଅଛି। ବର୍ତ୍ତମାନ ଆମେ ପୁଣି ଗୋଟେ ନୂଆ ଷ୍ଟୁଡେଣ୍ଟକୁ ଏଡ୍ କରିଦେଇପାରିବା, କିମ୍ବା ଏଇ ଯେଉଁ ଗୋଟିଏ ଷ୍ଟୁଡେଣ୍ଟ ରହିଲା, ତାର ଆହୁରି ଦୁଇଟି ସେକ୍ସନ୍ ରହିଛି, ସେ ଦୁଇଟି ସେକ୍ସନକୁ ଆମକୁ କରିବା ପାଇଁ ପଡ଼ିବ। ମୁଁ ଗୋଟିଏ ପିଲାର କରିକି ଦେଖେଇଦେଲେ ଆପଣମାନେ ଯେତେ ପିଲା ଚାହିଁବେ ସେ ଅନୁସାରେ ମଧ୍ୟ କରିପାରିବେ। ଯେଉଁ ପିଲାଟିକୁ ଆମେ ବର୍ତ୍ତମାନ ଏଡ୍ କଲେ, ସେଇ ପିଲାଟିର ନେମ୍ଟି ଏଇ ସ୍ଥାନରେ ଶୋ କରିବ ଏବଂ ତାର ଷ୍ଟାଟସଟି ଇନ୍ ପ୍ରୋଗ୍ରେସ୍ ଶୋ କରିବ। ଯେଉଁ ତିନିଟି ପ୍ରୋଫାଇଲ୍ ରହିଛି, ଜେନେରାଲ ପ୍ରୋଫାଇଲ୍, ଏନରୋଲମେଣ୍ଟ ପ୍ରୋଫାଇଲ୍ ଏବଂ ଫେସିଲିଟିଜ୍ ପ୍ରୋଫାଇଲ୍, ଏ ତିନିଟିରୁ କେବଳ ଆମେ ଜେନେରାଲ ପ୍ରୋଫାଇଲରେ ତାର name, caste, father's name, mother's name details ଦେଲେ। ବର୍ତ୍ତମାନ ଆମେ ଇପିକୁ କ୍ଲିକ୍ କରିବା। ଇପିକୁ ଯେତେବେଳେ ଆମେ କ୍ଲିକ୍ କରିବା, ଏଥିରେ ମଧ୍ୟ କିଛି ଇନଫର୍ମେସନ୍ ଆମକୁ ମାଗିବ। ଏଇଟା ଅତି ସହଜ। ଆଡମିସନ୍ ନମ୍ବର, ପ୍ରେଜେଣ୍ଟ ସ୍କୁଲ, ଆପଣଙ୍କ ବିଦ୍ୟାଳୟରେ ତାର ଆଡମିସନ୍ ନମ୍ବରଟି ଏହି ସ୍ଥାନରେ ଦେବେ, ଆଡମିସନ୍ ତାରିଖଟି ଏହି ସ୍ଥାନରେ ଦେବେ, କ୍ଲାସ୍ର ରୋଲ୍ ନମ୍ବରଟି ଏହି ସ୍ଥାନରେ ଦେବେ। ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍, ଏଇଟିକୁ ଯେତେବେଳେ ଆପଣ କ୍ଲିକ୍ କରିବେ, ଦେଖିବେ ଏଇଟା ଅଟୋମେଟିକାଲି ଓଡ଼ିଆ ହେଇକି ଆସିବ। ଦେନ୍ ଆସିବ status of student in previous academic year, ଅର୍ଥାତ୍ 2022-23ରେ ପିଲାଟିର ଷ୍ଟାଟସ୍ କ'ଣ ଥିଲା। ଏଥିରେ ମଧ୍ୟ ଅପସନ୍ ଆସିବ, studied at current or same school, studied at other school, Anganwadi or ECC centre, none or not study. ଏ ଚାରିଟି ମଧ୍ୟରୁ ଯେଉଁଟି ଆପ୍ରୋପ୍ରିଏଟ୍ ଆପଣ ସେଇଟିକୁ ଦେବେ। ମୁଁ ବର୍ତ୍ତମାନ ଯେହେତୁ ପିଲାଟି ଆମର ଅଙ୍ଗନବାଡ଼ିରୁ ପ୍ରଥମ ଶ୍ରେଣୀକୁ ଆସିଛି, ତେଣୁ ଅଙ୍ଗନବାଡ଼ିକୁ କ୍ଲିକ୍ କରୁଛି। ଦେଖନ୍ତୁ, ମୁଁ ସମସ୍ତ ତଥ୍ୟ ଏଣ୍ଟର କରିସାରିଛି। ଏବେ ଆମେ ସେଭ୍କୁ କ୍ଲିକ୍ କରିବା। ସେଭ୍କୁ କ୍ଲିକ୍ କଲା ପରେ ଏନରୋଲମେଣ୍ଟ ଡାଟା ସେଭ୍ ସକ୍ସେସଫୁଲି। ନେକ୍ସଟକୁ କ୍ଲିକ୍ କରନ୍ତୁ। ଏବେ ନେକ୍ସଟକୁ କ୍ଲିକ୍ କରିବା ପରେ ଫେସିଲିଟି ପ୍ରୋଫାଇଲଟି ଆପଣଙ୍କର ଓପନ୍ ହେଇଯିବ। ଏଥିରେ ଆପଣଙ୍କୁ କିଛିଟି ପ୍ରଶ୍ନ ପଚାରିବ, ଯେମିତିକି ପ୍ରଥମେ ଯେ whether facilities provided to the student for the year of filling data. ଆମେ ଏଇ ବର୍ଷ ଅର୍ଥାତ୍ 2023-24 ଶିକ୍ଷାବର୍ଷରେ ପିଲାଟିକୁ ଏଇ ଫେସିଲିଟି ଦିଆଯାଇଛି କି ନାହିଁ, ତାକୁ ଆମକୁ କରିବା ପାଇଁ ପଡ଼ିବ। ଆମକୁ ଦିଆଯାଇଛି, ଆମେ ୟେସ୍ କରିବା। କ'ଣ କ'ଣ ଦିଆଯାଇଛି? ଫ୍ରି ଟେକ୍ସଟ ବୁକ୍ ଦିଆଯାଇଛି, ଫ୍ରି ୟୁନିଫର୍ମ ଦିଆଯାଇଛି। ଅନ୍ତତଃ ଏତିକି ଜିନିଷ ତ ଦିଆଯାଇଛି, ଆମକୁ କରିଦେବା ପାଇଁ ପଡ଼ିବ। ସ୍କଲାରସିପ୍ ପାଇଛି କି ନାହିଁ? ଯଦି ପାଇଛି ୟେସ୍ କରନ୍ତୁ, ଅଦରୱାଇଜ୍ ନୋ କରିବା। State scholarship no, other scholarship no. SLD ପାଇଁ ଯଦି ପିଲାଟିକୁ ସ୍କ୍ରିନିଂ କରାଯାଇଥିବ, ତାହେଲେ ଆପଣ ୟେସ୍ କରିବେ, ଅଦରୱାଇଜ୍ ନୋ କରନ୍ତୁ। ଏଇ ଯେଉଁ ଡିଜାବିଲିଟିର ବିଭିନ୍ନ ପ୍ରକାର କ୍ୟାଟେଗୋରୀ ଅଛି, ତାକୁ ଚିହ୍ନଟ କରିବା ପାଇଁ ପିଲାଟିକୁ ସ୍କ୍ରିନିଂ କରାଯାଇଛି କି ନାହିଁ? ଯଦି ସ୍କ୍ରିନିଂ କରାଯାଇଛି ୟେସ୍ କରନ୍ତୁ, ଅଦରୱାଇଜ୍ ନୋ କରନ୍ତୁ। 4.3.5ରେ ମଧ୍ୟ ସେଇଭଳି ୟେସ୍ କିମ୍ବା ନୋ କରନ୍ତୁ। 4.3.6ରେ ପ୍ରଶ୍ନ ରହିଛି, is the student involved in extra curricular activity? ଯଦି ୟେସ୍, ୟେସ୍ କରନ୍ତୁ, ଅଦରୱାଇଜ୍ ନୋ ମଧ୍ୟ ଆପଣ କରିପାରିବେ। ଦେନ୍ ରହିଛି, has the student been identified as a gifted or talented? ଏଇ ପିଲାଟି ଗିଫ୍ଟେଡ୍ ବା ଟାଲେଣ୍ଟେଡ୍ ବୋଲି ଆଇଡେଣ୍ଟିଫାଏଡ୍ ହେଇଛି କି? ଯଦି ହେଇଛି ୟେସ୍ କରନ୍ତୁ, ଅଦରୱାଇଜ୍ ନୋ କରନ୍ତୁ। ଯଦି ହେଇଥିବ, ତାହେଲେ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ mathematics, language, science, technical, sports, arts etcetera. ଏଇଟା ହାୟର କ୍ଲାସ୍ ପିଲାମାନଙ୍କ ପାଇଁ ପ୍ରାୟତଃ ପ୍ରଯୁଜ୍ୟ, ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ହ୍ୱେଦର ପ୍ରୋଭାଇଡେଡ୍ ମେଣ୍ଟର୍ସ, ମେଣ୍ଟର ଦିଆଯାଇଛି କି ନାହିଁ, ଏସବୁ କଥା ରହିଛି। ଦେନ୍ ରହିଛି, does the student participate in NCC, NSS, scout? ଯଦି ୟେସ୍, ଆପଣ ୟେସ୍ କରିବେ। ଯଦି ନୋ, ତାହେଲେ ନୋ କରିବେ। Whether student is capable of handling digital devices including internet? ପିଲାଟି ଇଣ୍ଟରନେଟ୍ ବ୍ୟବହାର କରିବାକୁ ସକ୍ଷମ କିମ୍ବା ନୁହେଁ, ଯଦି ୟେସ୍, ୟେସ୍ କରନ୍ତୁ, ଅଦରୱାଇଜ୍ ନୋ କରନ୍ତୁ। ଏତିକି ତଥ୍ୟ ଦେଇସାରିବା ପରେ ଏଇଟା ହେଉଛି ଆମର ଫେସିଲିଟିଜ୍ ପ୍ରୋଫାଇଲ୍। ଆମେ ସବା ତଳେ ଯେଉଁ ରହିଛି ସେଭ୍, ଏଇ ସେଭ୍କୁ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କଲା ପରେ ଗୋଟେ ପପଅପ୍ ମେସେଜ୍ ଆସିଲା, ଫେସିଲିଟି ଡାଟା ସେଭ୍ ସକ୍ସେସଫୁଲି। ଆମେ ଏବେ ନେକ୍ସଟକୁ କ୍ଲିକ୍ କରିବା। ନେକ୍ସଟକୁ କ୍ଲିକ୍ କଲା ପରେ ଯାହା ଯାହା ତଥ୍ୟ ଆମେ ପିଲାଟି ପାଇଁ ଦେଲେ, ତାର ସମସ୍ତ ତଥ୍ୟ ଏହି ସ୍ଥାନରେ ଆଉ ଥରେ ଆପଣଙ୍କୁ ଦେଖେଇଦେବ। ଆପଣମାନେ ଦେଖି ନିଅନ୍ତୁ, ପଢ଼ି ନିଅନ୍ତୁ ଭଲ ଭାବରେ ଯେ ପ୍ରତ୍ୟେକ ଇନଫର୍ମେସନ୍ ଠିକ୍ ଅଛି କିମ୍ବା ନାହିଁ। ଯଦି ଠିକ୍ ନାହିଁ, ଆପଣମାନେ ଏହି ସ୍ଥାନରେ ତାକୁ ଏଡ଼ିଟ୍ କରିପାରିବେ। ଥରେ ସବମିଟ୍ କଲା ପରେ ଆଉ ଏଡ଼ିଟ୍ କରିବା ଡିଫିକଲ୍ଟ ହେଇଯିବ। ଏଇଭଳି ଭାବରେ ଆପଣମାନେ ସବୁ ଦେଖି ନିଅନ୍ତୁ। ତଳକୁ ଗଲା ପରେ ଆମକୁ ତିନିଟି ଅପସନ୍ ଦେଖେଇବ, back, back to school dashboard ଏବଂ କମ୍ପ୍ଲିଟ୍ ଡାଟା। ଆମର ଯେହେତୁ ଏଇ ଡାଟାଟି ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇସାରିଛି, ତେଣୁ ମୁଁ କମ୍ପ୍ଲିଟ୍ ଡାଟାକୁ କ୍ଲିକ୍ କରୁଛି। କମ୍ପ୍ଲିଟ୍ ଡାଟାକୁ କ୍ଲିକ୍ କଲା ପରେ ଏଇଭଳି ଗୋଟେ ପୁଣି ପପଅପ୍ ମେସେଜ୍ ଆପଣଙ୍କୁ ଶୋ କରିବ, "Are you sure you want to complete data?" ଆପଣ କ୍ଲୋଜ୍ କିମ୍ବା ଓକେକୁ କ୍ଲିକ୍ କରିବେ। ଆମେ ବର୍ତ୍ତମାନ ଓକେକୁ କ୍ଲିକ୍ କରିବା। ଡାଟା କମ୍ପ୍ଲିଟେଡ୍, ଠିକ୍ ଅଛି। ବ୍ୟାକ୍ ଟୁ ସ୍କୁଲ ଡ୍ୟାସବୋର୍ଡ, ଆଉ ଥରେ ବ୍ୟାକ୍ କରିବା। ଆମେ ବର୍ତ୍ତମାନ ଆଉ ଥରେ ଯିବା, ଯାଇକି ଦେଖିବା ଯେ ଯେଉଁ ପିଲାଟିର ନାମ ଏଣ୍ଟ୍ରି କଲେ ତାହା ଶୋ କଲା କି ନାହିଁ। ଏଇ ସ୍ଥାନରେ ତ ଜିରୋ ଶୋ କରୁଛି, ଏଇଟା ଟିକେ ଟାଇମ୍ ଲାଗିବ। ଆମେ ଯେଉଁ ତଳେ ରହିଛି ଭ୍ୟୁ ଅର୍ ମ୍ୟାନେଜ୍, ଭ୍ୟୁ ମ୍ୟାନେଜ୍କୁ ଯିବା। ଦେଖନ୍ତୁ, ଭ୍ୟୁ ମ୍ୟାନେଜ୍ରେ ଗୋଟିଏ ପିଲା, ଆମେ ବର୍ତ୍ତମାନ ଯେଉଁ ପିଲାଟି ଏଡ୍ କରେ, ତାର ଡିଟେଲ୍ସଟି ଏଇ ସ୍ଥାନରେ ଶୋ କରୁଛି। ଆପଣମାନେ ଏଇ ସ୍ଥାନରେ ତାକୁ ରଖିପାରିବେ କିମ୍ବା ଯଦି କୌଣସି କାରଣବଶତଃ ବା ଭୁଲବଶତଃ ଏଇ ପିଲାଟି ଏଣ୍ଟ୍ରି ହେଇଯାଇଥାଏ, ତାକୁ ମଧ୍ୟ ଡିଲିଟ୍ କରିଦେଇପାରିବେ। ଏଇଟା ଥିଲା କମ୍ପ୍ଲିଟ୍ ପ୍ରୋସେସ୍ ଯେ ପ୍ରଥମ ଶ୍ରେଣୀ ପିଲାକୁ ଆମେ କିଭଳି ଭାବରେ ଏଡ୍ କରିବା। କିନ୍ତୁ ଦ୍ୱିତୀୟ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପିଲାମାନେ ରହିଲେ, ତାଙ୍କୁ ଏଡ୍ କରିବାର ପ୍ରୋସେସଟି ଭିନ୍ନ। ତାଙ୍କୁ ଆମକୁ ଇମ୍ପୋର୍ଟ କରିବା ପାଇଁ ପଡ଼ିବ। ଏ ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି, ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଆମ ସହିତ କନେକ୍ଟେଡ୍ ରୁହନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ମଧ୍ୟ ସେୟାର କରିଦେଇଛି। ସେଇ ଲିଙ୍କ୍ ଥ୍ରୋରେ ଆପଣମାନେ ଆମ ସହିତ କନେକ୍ଟେଡ୍ ହେଇଯାଆନ୍ତୁ। ସେଇଠୁ ମଧ୍ୟ ମୁଁ ସମସ୍ତ ନୂଆ ଇନଫର୍ମେସନ୍ ଆପଣମାନଙ୍କୁ ସେୟାର କରିଦେବି। ନିଶ୍ଚିତ ଭାବରେ ଇମ୍ପୋର୍ଟ ମଡ୍ୟୁଲ୍ ମାଧ୍ୟମରେ ଆମେ ଦ୍ୱିତୀୟ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଆମ ବିଦ୍ୟାଳୟରେ ଏଡ୍ କରିପାରିବା, ତାର ପ୍ରୋସେସ୍ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଭାବରେ ଶୋ କରିବି। ଆଶା ରଖୁଛି ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, ଉପାଦେୟ ହେଇଥିବ। ଭିଡ଼ିଓରେ ଗୋଟିଏ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ବନ୍ଧୁମାନଙ୍କ ସହିତ ନିଶ୍ଚିତ ସେୟାର କରିବେ, ଯଦ୍ୱାରା ସେମାନେ ମଧ୍ୟ ପ୍ରଥମ ଶ୍ରେଣୀରେ ପିଲାମାନଙ୍କୁ କିଭଳି ଭାବରେ ଏଡ୍ କରାଯିବ ତାର କମ୍ପ୍ଲିଟ୍ ପ୍ରୋସେସଟି ଜାଣିପାରିବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।